ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ହାସଲ କରିବା ବିଜେପିର ଲକ୍ଷ୍ୟ। ଅନୁଗୁଳରେ ଏକଥା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଆହୁରି କହିଛନ୍ତି, ଗତ 10 ବର୍ଷ ଧରି ଏକ ସ୍ଥିର ସରକାର ଥିବାରୁ ଦେଶ ବିକାଶର ନୂଆ ଶୀର୍ଷରେ ପହଞ୍ଚିଛି। ବେରୋଜଗାରୀ କମିଛି, ଲୋକଙ୍କ ଆୟ ବଢ଼ିଛି। ଏହାକୁ ଦ୍ରୁତ ବେଗରେ ଆଗକୁ ନେବାକୁ ହେଲେ ପୁଣି ଥରେ ଦେଶରେ ମୋଦି ସରକାର ଆସିବା ଦରକାର। ମୋଦି 3.0 ପାଇଁ ଏଥର ଗୁଣାତ୍ମକ ବିଜୟ ଆବଶ୍ୟକ। ନିଜ ନିଜ ବୁଥରୁ 50% ଭୋଟ ପାଇଁ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶ୍ୱସନୀୟତା 80%ରୁ ଅଧିକ ଅଛି। ମୋଦି ତତ୍ତ୍ୱ, ମୋଦି ପ୍ରଣାଳୀ, ମୋଦି କାର୍ଯ୍ୟ ପଦ୍ଧତି ଓଡ଼ିଶା ଭଳି ରାଜ୍ୟରେ ପ୍ରଭାବ ପକାଇଛି। ନିଶ୍ଚିତ ଭାବେ 50%ରୁ ଅଧିକ ଭୋଟ ମୋଦିଙ୍କୁ ଦେଶବାସୀ ଦେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
देश में पिछले 10 साल से एक स्थिर सरकार रहने के कारण देश विकास की नई ऊंचाई तक पहुंच पाई है। इसको और एक गति देने के लिए फिर एक बार मोदी सरकार की आवश्यकता है। मोदी 3.0 के लिए इस बार और एक गुणात्मक विजय हो। 50% से अपने अपने बूथ में 50% से ज्यादा वोट हम सभी का दायित्व है बनाने के लिए। प्रधानमंत्री जी ने उसी का आह्वान किया है। उड़ीसा जैसे प्रांत में जहां प्रधानमंत्री जी की अप्रूवल रेटिंग, विश्वसनीयता 80% है, मोदी तत्व, मोदी प्रणाली, मोदी कार्य पद्धति उड़ीसा जैसे राज्य में भी आज प्रभावी दिख रहा है। निश्चित रूप में इस बार देश 50% की ऊपर की वोट मोदी जी को देगा।